ଆମ ସହିତ ଦେବସ୍ନାନ ଦାସ ରହିଛନ୍ତି, ଆଇନଜୀବୀ, ଆମ ସହିତ ଯୋଡ଼ି ହେଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ଏଭଳି ଗୋଟିଏ ଘଟଣା ଯେତେବେଳେ ଘଟୁଛି, ତାର ଆଇନଗତ ଦିଗ କ'ଣ ରହୁଛି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଦାସ, ଯେତେବେଳେ ଆପଣ ଜାଣିଛନ୍ତି ଯେ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ଯେ ରହିଛନ୍ତି ଶ୍ୱେତା କୁମାରୀ, ତାଙ୍କର ଆତ୍ମହତ୍ୟା ଘଟଣା ପରବର୍ତ୍ତୀ ସମୟରେ ଯେଉଁ ହ୍ୱାଟ୍ସଆପ୍ ଚାଟ୍ ବର୍ତ୍ତମାନ ସମୟରେ ଆସିଛି, ଯେଉଁଥିରେ କି ସୌମ୍ୟଜିତ ତାଙ୍କୁ ବ୍ଲାକମେଲ୍ କରିବା କଥା କହିଛନ୍ତି, ତ ଏସବୁ ଭିତରେ ଯେତେବେଳେ ଏଭଳି ଗୋଟିଏ ଘଟଣା ଘଟୁଛି, ସେତେବେଳେ ଆଇନର ଦିଗ କ'ଣ ରହିଛି ବା ଏତିକି ଏଭିଡେନ୍ସ ଏନଫ୍ କି ଜଣକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ?
ହଁ, ଭାରତୀୟ ପିଙ୍ଗଳ କୋଡ଼ର, ଇଣ୍ଡିଆନ୍ ପେନାଲ କୋଡ଼ର 306 ଅନୁସାରେ ଯଦି କୌଣସି ବ୍ୟକ୍ତିବିଶେଷ କାହାକୁ ଆତ୍ମହତ୍ୟା କରିବା ପାଇଁ ପ୍ରରୋଚନା ଦିଅନ୍ତି ବା ସେଭଳି ପରିସ୍ଥିତି ସୃଷ୍ଟି କରନ୍ତି କିମ୍ବା କୌଣସି ଗୋଟିଏ ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିରୁ ପୁଣି ଦୂରେଇ ଯାଆନ୍ତି, ଯାହାକୁ ଭିକ୍ଟିମକୁ ବାଧ୍ୟ କରେ ଆତ୍ମହତ୍ୟା କରିବା ପାଇଁ, ତାହେଲେ ଆଇପିସିର 306 ଅନୁସାରେ ସେ ବ୍ୟକ୍ତିବିଶେଷ ଲାଏବୁଲ୍ ହୁଅନ୍ତି ଏବଂ ଏଥିରେ ପନିସମେଣ୍ଟର ରହିଛି ଯେଉଁ ବ୍ୟବସ୍ଥା ରହିଛି, may extend to the 10 years ମଧ୍ୟ ରହିଛି। କିନ୍ତୁ ଦେଖିବାକୁ ପଡ଼ିବ, 306ର ମୂଳ ଆଧାର ହେଉଛି ନିର୍ଦ୍ଦିଷ୍ଟ ଭାବେ ସେହି ନିର୍ଦ୍ଦିଷ୍ଟ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ଅଭିଯୁକ୍ତଙ୍କ କାର୍ଯ୍ୟକ୍ରମ ସିଧାସଳଖ ଭାବେ ଭିକ୍ଟିମକୁ ଆତ୍ମହତ୍ୟା କରିବା ପାଇଁ ଯଦି ସିଧାସଳଖ ପ୍ରରୋଚନା ଦେଇଥାଏ, ଆକ୍ଟିଭ ଯଦି ଥାଏ, ଆକ୍ଟିଭ ଆସିଷ୍ଟାନ୍ସ ଥାଏ, ତାହେଲେ ଆକ୍ଟିଭ ଇନଷ୍ଟିଗେସନ୍ ଥାଏ, ତାହେଲେ 306 ମେଡ୍ ଆଉଟ୍ ହେବ। ନଚେତ ଯଦି କେବଳ ଗୋଟେ ଆମେ ଆସମ୍ପସନ୍ରେ 306 ଲଗେଇଥିବା, ତାହେଲେ ସେଟା ଆଇନରେ ଗ୍ରହଣୀୟ ହେବନି।
ଆଜ୍ଞା, ଆଉ ଗୋଟିଏ ଦିଗ ରହିଛି। ଦେଖନ୍ତୁ ଯେ ଗୋଟିଏ ପଟେ ଏତେ ସାରା ଜିନିଷ ସାମ୍ନାକୁ ଆସିଲା, ଆଉ ଗୋଟିଏ ପଟେ ଆଗୁଆ ଜାମିନ ଆବେଦନ ବର୍ତ୍ତମାନ ସମୟରେ କରିଦେଇଛନ୍ତି ସୌମ୍ୟଜିତ। ତ ଏଇ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆଇନଗତ ଦିଗକୁ ଯଦି ଆମେ ନଜର ପକାଇବା, ତାହେଲେ କ'ଣ ହେଇପାରେ ଏବଂ ଏଭଳି ଗୋଟିଏ କେସ୍ରେ ତାଙ୍କୁ ଆଗୁଆ ଜାମିନ ମିଳିବାର କେତେ ସମ୍ଭାବନା ରହିଛି?
ନାଇଁ, ପ୍ରଥମ କଥା ହେଉଛି ଆଗୁଆ ଜାମିନ ମିଳିବ କି ନ ମିଳିବ, ସେଇଟା ମାନ୍ୟବର ଅଦାଲତଙ୍କର ନିଷ୍ପତ୍ତି। ସେଇଟା ହାଇକୋର୍ଟର ନିଷ୍ପତ୍ତି। ସେଥିରେ କୌଣସି ଗୋଟିଏ କମେଣ୍ଟ ହେବା, it would be just very premature statement. କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ହେବା ଦରକାର, ଜଣଙ୍କ ଅଭିଯୁକ୍ତଙ୍କ ବିରୁଦ୍ଧରେ ଯେ 306 ଦଫାରେ ଗୋଟିଏ ଏଫଆଇଆର ରୁଜୁ ହେଲା, ଏଫଆଇଆର ରେଜିଷ୍ଟ୍ରେସନ ହେଲା, ତା ମାନେ ନୁହେଁ ଯେ ସେ ଗିରଫ ହେବେ। ତା ମାନେ ନୁହେଁ ଯେ ସେ ଗିରଫ ହେବେ। ତଦନ୍ତ ପ୍ରକ୍ରିୟା ବହୁତ ଆଗକୁ ଯିବ। ଯଦି ତାଙ୍କର ସୁଇସାଇଡାଲ ନୋଟ୍, ଯାହା ଆମେ ମିଡ଼ିଆରୁ ଦେଖୁଛୁ, ତାଙ୍କର ସୁଇସାଇଡାଲ ନୋଟ୍ ବା ତାଙ୍କର କିଛି ରହିଛି, ସେଗୁଡ଼ାକୁ ମଧ୍ୟ ପୋଲିସ ସିଜର କରିବ। ଯେଉଁ ସବୁ ଭଏସ୍ କମ୍ୟୁନିକେସନ୍ ଅଛି, ଭଏସ୍ କମ୍ୟୁନିକେସନ୍କୁ ମଧ୍ୟ ସିଜର କରାଯିବ, ତାର ମଧ୍ୟ ଫୋରେନ୍ସିକ୍ ଏକ୍ଜାମିନେସନ୍ କରାଯିବ। ଏ ସମସ୍ତ ଘଟଣା ତର୍ଜମା ପରେ ଯଦି ତଦନ୍ତକାରୀ ଅଧିକାରୀ ଅନୁଭବ କରିବେ ଯେ ଅଭିଯୁକ୍ତଙ୍କ ସମ୍ପୃକ୍ତି ଏଥିରେ
ଏସବୁ ଜିନିଷକୁ ତର୍ଜମା ପରେ ଯାଇ ଯାହା ଆଗକୁ ହବ। ସୌମ୍ୟଜିତ, ଯାହାଙ୍କ ଉପରେ ବର୍ତ୍ତମାନ ସମୟରେ ସନ୍ଦେହ ରହୁଛି ଏବଂ ସେ ପୋଲିସକୁ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ଫେରାର ଥିବା ନେଇ ଯାହା ସୂଚନା ରହିଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ସେ ଆଗୁଆ ଜାମିନ ଆବେଦନ କରିଛନ୍ତି। ଯେମିତି ଆପଣ କହୁଥିଲେ ଯେ ଆଗୁଆ ଜାମିନ ଆବେଦନ ଜଣେ କୋଉଭଳି କେସ୍ରେ ବା କୋଉ ପରିସ୍ଥିତିରେ କରିଥାଏ ଏବଂ ଯୋଉ ତାକୁ କେମିତି ଅନୁଧ୍ୟାନ କରାଯାଏ, ତାର ଆଇନଗତ ଦିଗ କ'ଣ ରହିଛି?
ସାଧାରଣତଃ ଭାବେ ଯଦି ଜଣେ ବ୍ୟକ୍ତିବିଶେଷ ନିଜେ ଅନୁଭବ କରନ୍ତି ତାଙ୍କୁ କୌଣସି ମାମଲାରେ ଗିରଫ ହେବାର ସମ୍ଭାବନା ଥାଏ ଏବଂ ଆଗୁଆ ଜାମିନକୁ ସେ ସେସନ୍ସ ଜଜ୍ କୁହନ୍ତୁ ବା ହାଇକୋର୍ଟ କୁହନ୍ତୁ, ଉଭୟ କୋର୍ଟରେ ସେ ତାଙ୍କର ଆବେଦନ କରନ୍ତି ତାଙ୍କୁ ଗିରଫଦାରୀକି ଏଡ଼ାଇବା ପାଇଁ। ତେଣୁ ଜଣେ ବ୍ୟକ୍ତିବିଶେଷ ଯଦି ଅନୁଭବ କରିବେ ତାଙ୍କ ନାଁରେ ଏଫଆଇଆର୍ ହେଇଛି ଏବଂ ସେ ଏଫଆଇଆର୍ ଆଧାରରେ ଇନଭେଷ୍ଟିଗେଟିଂ ଏଜେନ୍ସି ତାଙ୍କୁ ଗିରଫ କରିବାକୁ ଯାଉଛନ୍ତି, ଏଇ ଯଦି ଆପ୍ରିହେନ୍ସନ୍ ଯଦି ୱେଲ୍ ଫାଉଣ୍ଡେଡ୍ ହେବ, ତାହେଲେ ଅଭିଯୁକ୍ତ ମାନ୍ୟବର ହାଇକୋର୍ଟ ହୁଅନ୍ତୁ ବା ଲର୍ଣ୍ଣେଡ୍ ସେସନ୍ ଜଜ୍ ହୁଅନ୍ତୁ, ଏଇ ଦୁଇଟି ଫୋରମରେ ସେ ତାଙ୍କ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିପାରିବେ। ତେଣୁ ଏ କ୍ଷେତ୍ରରେ ଦେଖିବାକୁ ପଡ଼ିବ, ଯଦି ଅଭିଯୁକ୍ତ ନିଜେ ଅନୁଭବ କରିଛନ୍ତି ଯେ ତାଙ୍କୁ ଗିରଫର ସମ୍ଭାବନା ରହିଛି ଏବଂ ଗିରଫଦାରୀର ସମ୍ଭାବନାର ମୂଳ ମଧ୍ୟ କେତେ ଗୁଡ଼ିଏ ଆଧାର ଅଛି। ଧରନ୍ତୁ ତାଙ୍କ ଘର ଯଦି ଇନଭେଷ୍ଟିଗେଟିଂ ଏଜେନ୍ସି ରେଡ୍ କରିଛନ୍ତି ବା ତାଙ୍କ ହାଉସ୍ ସର୍ଚ୍ଚ କରିଛନ୍ତି, ତାଙ୍କୁ ବିରୁଦ୍ଧରେ ନୋଟିସ୍ କରିଛନ୍ତି, ଏଇସବୁ ଆଧାର ଯଦି କିଛି ନିର୍ଦ୍ଦିଷ୍ଟ ଥାଏ, ତାହେଲେ ଏ କ୍ଷେତ୍ରରେ ସେ ତାଙ୍କୁ ଆଗୁଆ ଜାମିନ ପାଇଁ ଜଣେ ବ୍ୟକ୍ତି ବିଶେଷ ହାଇକୋର୍ଟ ବା ଲର୍ଣ୍ଣେଡ୍ ସେସନ୍ ଜଜଙ୍କ ଦ୍ୱାରସ୍ଥ ହେଇପାରନ୍ତି, ଯାହା ହେଉଛି 438 ସିଆରପିସିର ଆଧାର ଅନୁସାରେ ମଧ୍ୟ ନିର୍ଣ୍ଣୟ କରାଯାଇଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ଏଇ କେସ୍ରେ ଯାହା ଆପଣ ଦେଖନ୍ତୁ, କେବଳ ପୋଲିସ ଡାକି ସୌମ୍ୟଜିତକୁ ପଚରାଉଚରା କରିଥିଲା ଏବଂ ସେ ବି ତଦନ୍ତରେ ସହଯୋଗ କରିବେ ବୋଲି କହିଲେ, କିନ୍ତୁ ଅଚାନକ ସେ ହାଇକୋର୍ଟରେ ଜାମିନ ଆବେଦନ କରୁଛନ୍ତି। ଯାହା ଯଦି ଆପଣ ଏତଲା ଦେଖିବେ, ଯାହା ଶ୍ୱେତାଙ୍କ ବାପା ଯେଉଁ ଏଫଆଇଆର ଦେଇଥିଲେ, ସେଥିରେ ଯାହା ରହିଥିଲା ଯେ ଶ୍ୱେତାଙ୍କୁ ଆତ୍ମହତ୍ୟା ପାଇଁ ସୌମ୍ୟଜିତ ଉସ୍କେଇଥିଲେ ଆଉ ତାଙ୍କୁ ବ୍ଲାକମେଲ୍ କରିଥିଲେ। ଇଏ ଯୋଡ଼ିଏ ଘଟଣା ଜଣେ ବ୍ୟକ୍ତିକୁ ଗିରଫ କରିବା ପାଇଁ ଯଥେଷ୍ଟ କି, ଯଦି ପ୍ରମାଣ ସବୁ ମିଳିଯାଏ?
ହଁ, ଯଦି ତଦନ୍ତ ପ୍ରକ୍ରିୟାରେ ଆପଣ ଯେଉଁ କଥା କହୁଛନ୍ତି, ସେ ତାଙ୍କୁ ସେ ଆତ୍ମହତ୍ୟା କରିବା ପାଇଁ ପ୍ରରୋଚନା କରିଛନ୍ତି ବା ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ବିବାହ କରିନାହାନ୍ତି ବା ତାଙ୍କୁ ବ୍ଲାକମେଲ୍ କରିଛନ୍ତି, ଏ ସମ୍ପର୍କରେ ଯଦି ନିର୍ଦ୍ଦିଷ୍ଟ ପ୍ରାମାଣିକ ତଥ୍ୟ ଉପସ୍ଥାପିତ ହୁଏ ତଦନ୍ତ ପ୍ରକ୍ରିୟାରେ, ଯଦି କୋର୍ଟରେ ଉପସ୍ଥାପିତ କରନ୍ତି, ତାହେଲେ ମାନ୍ୟବର କୋର୍ଟ ଡିସାଇଡ଼୍ କରିବେ ତାଙ୍କୁ ଆଗୁଆ ଜାମିନ ମିଳିପାରିବ କି ନ ମିଳିପାରିବ। କିନ୍ତୁ ଆଗୁଆ ଜାମିନ ଏବଂ 306 ଦଫାରେ ଆଗୁଆ ଜାମିନ ଦେଇ ହେବ କି ନ ହେବ, ଏ କ୍ଷେତ୍ରରେ ଗୋଟେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ଲ୍ୟାଣ୍ଡମାର୍କ ଜଜମେଣ୍ଟ ଅଛି, Arnab Goswami versus State of Maharashtra. Arnab Goswami ଯେ ହେଉଛନ୍ତି ଜଣେ ଶୁଣା ଜଣେ ସାମ୍ବାଦିକ ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ 306 କେସ୍ ରୁଜୁ କରାଯାଇଥିଲା ଆଇପିସିର 306 ଧାରାରେ। ମାନ୍ୟବର ସୁପ୍ରିମକୋର୍ଟ ସେଇ ଯେଉଁ ଜାମିନ ଆବେଦନ ପ୍ରକ୍ରିୟାରେ ଅତ୍ୟନ୍ତ ବିସ୍ତୃତ ଭାବେ ବିଶ୍ଳେଷଣ କରିଛନ୍ତି କେଉଁ କ୍ଷେତ୍ରରେ 306ଟା ଆଇପିସିଟା ଆପ୍ଲାଏ ହୋଇପାରିବ ଏବଂ 306 ଯଦି ମଧ୍ୟ ମେଡ୍ ଆଉଟ୍ ହେବ, ସେ କ୍ଷେତ୍ରରେ ଜଣେ ଅଭିଯୁକ୍ତଙ୍କୁ ଜାମିନ ଦିଆଯାଇପାରିବ ନ ଦିଆଯାଇପାରିବ। ଏ କଥା ଅତ୍ୟନ୍ତ ମାନେ ଭେରି ଏଲାବୋରେଟଲି
କିନ୍ତୁ ଯଦି ଆମେ ଏତଲାକୁ ଦେଖିବା, ଯାହା ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ କରିଛନ୍ତି ଏବଂ ପୋଲିସ ମଧ୍ୟ ମାମଲାଟିକୁ ଗ୍ରହଣ କରିଛି, ତ ଏସବୁ ଭିତରେ ବ୍ଲାକମେଲ ଆଉ ଆତ୍ମହତ୍ୟା ପାଇଁ ଉସ୍କେଇବା ଭଳି ଯୋଡ଼ିଏ ଘଟଣା ରହିଛି, ଯେମିତିକି ବିବାହ ପାଇଁ ପ୍ରତିଶ୍ରୁତି ଦେଇ ତାଙ୍କୁ ବିବାହ କରିନାହାନ୍ତି, ଏମିତି ଯେଉଁ ଜିନିଷ ଗୁଡ଼ିକ ରହିଛି, ଏଥିରେ କୋଉ କୋଉ ଦଫା ଲାଗିବ ଏବଂ କ'ଣ କ'ଣ ଏହାର ଦଣ୍ଡବିଧାନ ରହିଛି, ଯଦି ଆମେ ଏଇ ଘଟଣାକୁ ଦେଖିବା?
ବିବାହର ପ୍ରତିଶ୍ରୁତି ଦେଇ ଯଦି ବିବାହ ସେ ନ କରନ୍ତି, ତାହେଲେ ଆପଣଙ୍କର ଏଥିରେ ମଧ୍ୟ 420 ଲାଗିପାରେ, 417 ଲାଗିପାରେ। ତେଣୁ ଅଭିଯୋଗ ଯେତେବେଳେ ନିର୍ଦ୍ଦିଷ୍ଟ ଭାବେ ଆମ ପାଖକୁ ଆସିନି, ତେଣୁ ଏ କ୍ଷେତ୍ରରେ କୁହାଯାଇପାରିବନି ଆଉ କେଉଁ ଦଫା ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଯାଇପାରିବ ବୋଲି ବର୍ତ୍ତମାନ ସ୍ତରରେ କୁହାଯାଇପାରିବନି। ଯାହା ଏଫଆଇଆର୍ ଯେଉଁ ଅଭିଯୋଗ ଅଛି, ସେ ଅଭିଯୋଗ ଆଧାରରେ investigative agency has rightly added the offence 306 IPC। ଯେଉଁ ଆମେ ଏଫଆଇଆର୍ଟା ଦେଖୁଛେ ଏବଂ ସେ ଏଫଆଇଆର୍ ଯେଉଁ ଅଭିଯୋଗ ରହିଛି, ସେଥିରେ ସ୍ପଷ୍ଟ ଭାବେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ 306 ଲାଗିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତଦନ୍ତ ପ୍ରକ୍ରିୟା ଯଦି ଆସେ, ତାଙ୍କ ସାଙ୍ଗରେ ତାଙ୍କର ଅନ୍ୟ କୌଣସି ପ୍ରକାର ସମ୍ପର୍କ ଥିଲା ଏବଂ ସମ୍ପର୍କ ଆଧାରରେ ସେମାନଙ୍କ ତାଙ୍କୁ ସେ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ବିବାହର ପ୍ରତିଶ୍ରୁତିରୁ ସେ ଦୂରେଇ ଯାଇଥିଲେ, ତାହେଲେ ଭାରତୀୟ ପିଙ୍ଗଳ କୋଡ଼ର ଅନ୍ୟାନ୍ୟ ଦଫା ମଧ୍ୟ ଲାଗିବାର, ବିଶ୍ୱାସଘାତକତା ଦଫା ଏବଂ ଚିଟିଂ ଦଫା ଲାଗିବାର ମଧ୍ୟ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଦେଖନ୍ତୁ ଯେ ଯେମିତିକି ଶ୍ୱେତା କୁମାରୀ ଯିଏ ରହିଛନ୍ତି ମୃତ ସଫ୍ଟୱେର ଇଞ୍ଜିନିୟର, ସେ ସୌମ୍ୟଜିତଙ୍କ ମାଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚାଟ୍ କରିଛନ୍ତି, ସିଏ ଗୋଟେ ପ୍ରମାଣ ଅଛି। ଏବଂ ଆଉ ଗୋଟେ ପଟେ ଯଦି ଆପଣ ଦେଖିବେ ଗୋଟେ ଅଡ଼ିଓ କ୍ଲିପ୍, ଯାହାକି ଆମେ ଯେତେବେଳେ ଶ୍ୱେତାଙ୍କର ମୃତ୍ୟୁ ଘଟଣା ପରେ ପରେ ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେଲା ଯେ ଶ୍ୱେତା ଆଉ ସୌମ୍ୟଜିତ କ'ଣ କଥା ହେଇଛନ୍ତି, ଏବଂ ତାପରେ ବର୍ତ୍ତମାନ ସମୟରେ ଡାଏରୀ ମିଳିଛି। ତ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଏତିକି ପ୍ରମାଣ ଯଥେଷ୍ଟ ନା ଆହୁରି ଏଥିପାଇଁ ଅଧିକ ତଦନ୍ତ ପ୍ରକ୍ରିୟା ଆବଶ୍ୟକ, ଆହୁରି ପ୍ରମାଣର ଆବଶ୍ୟକତା ରହିଛି?
ନାଇଁ, ଆପଣ ଯେଉଁ କଥା କହିଲେ ନିର୍ଦ୍ଦିଷ୍ଟ ଭାବେ ତ ମୁଁ ତଦନ୍ତକାରୀ ଅଧିକାରୀ ନୁହେଁ କିମ୍ବା ସେ କୌଣସି ଡକୁମେଣ୍ଟ ଉପରେ ମୋର କିଛି ଆକ୍ସେସ୍ ନାହିଁ। ତେଣୁ ଆପଣଙ୍କ ମତାମତ ଅନୁସାରେ ଏ ବର୍ତ୍ତମାନ ସୁଦ୍ଧା ଦୁଇ ପ୍ରକାର ଏଭିଡେନ୍ସ କଲେକ୍ଟ ହେଇଛି। ଗୋଟିଏ ହେଉଛି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ, ଆପଣ ଯେଉଁ କହୁଛନ୍ତି ହ୍ୱାଟ୍ସଅପ୍ ଚାଟ୍, ମେସେଜ, ଆଉ ଗୋଟିଏ ହେଉଛି ଡକୁମେଣ୍ଟାରୀ ଏଭିଡେନ୍ସ, ସେ ତା ମ୍ୟାଡ଼ାମଙ୍କର ଭିକ୍ଟିମ୍ର ଡାଏରୀ। ଏ ଯୋଡ଼ାକ ଇନଭେଷ୍ଟିଗେଟିଂ ଏଜେନ୍ସି ସମସ୍ତ ଡକୁମେଣ୍ଟକୁ ସିଜ୍ କରିବେ ଏବଂ ସେଟା ଫୋରେନ୍ସିକ୍ ଆନାଲିସିସ୍ ହେବ। ଯଦି ଫୋରେନ୍ସିକ୍ ଆନାଲିସିସ୍ରେ ଏ ଡକୁମେଣ୍ଟରୁ ଜଣାପଡ଼ିବ ଏଇଟା ହେଉଛି ଭିକ୍ଟିମ୍ଙ୍କର ବା ଏ ଭଏସ୍ ରେକର୍ଡ଼ିଂ ହେଉଛି ଆକ୍ୟୁଜ୍ଡର, ତାହେଲେ it can be used as a piece of evidence during course of investigation. ଏଇଟା ହେଉଛି ଆଇନର ଆଧାର ଏବଂ ଯେଉଁ ଏଭିଡେନ୍ସ ଆକ୍ଟ ଯେଉଁ ରହିଛି, ତଦନ୍ତ ଏଭିଡେନ୍ସ ଆକ୍ଟର ଏଇଟା ମଧ୍ୟ ହେଉଛି ନିର୍ଦ୍ଦେଶ। କିନ୍ତୁ ଗୋଟିଏ କଥା ମୁଁ କହିପାରେ, ଆପାତତଃ ଏଇ ସବୁ ପ୍ରାମାଣିକ ତଥ୍ୟ ଉପରେ ଗୋଟିଏ ଏଫଆଇଆର ରେଜିଷ୍ଟ୍ରେସନ ହେଇ ମଧ୍ୟ ତଦନ୍ତ ପ୍ରକ୍ରିୟା ଆଗେଇବାରେ କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଆଜ୍ଞା, ତ ଏତିକି ଏଭିଡେନ୍ସରେ ସେଇ ଜିନିଷ ଆମେ ଜାଣିବାକୁ ଚାହୁଁଛୁ ଯେ ଆଇନଗତ ଦିଗ, ଯେ ବର୍ତ୍ତମାନ ସମୟରେ ଯଦି ଏତିକି ପ୍ରମାଣ ବା ଏତିକି ଜିନିଷ ରହିଛି ବର୍ତ୍ତମାନ ସମୟରେ, ତ ଏଇଟା ବର୍ତ୍ତମାନ ଯାହା ୟାର ଆଇନଗତ ଦିଗ କ'ଣ କହୁଛି ଏବଂ ଆଗକୁ ଏ ମାମଲାକୁ ନେଇକି ତଦନ୍ତ ଅଧିକ କରିହେବ ବା ମାମଲା ବର୍ତ୍ତମାନ ସମୟରେ ଏଇ ଘଟଣାର ଆଇନଗତ ଦିଗ କ'ଣ ହେଇପାରେ?
ନାଇଁ, ଆପଣ ଯେଉଁ କଥା କହିଲେ ଏ ସମସ୍ତ ଏଭିଡେନ୍ସ ଆଇନରେ ଗ୍ରହଣୀୟ। ଯେଉଁ କଥା ଆପଣଙ୍କୁ ମୁଁ କହିଲି, ଏଇଟା ଆଉ ଗୋଟିଏ ପାର୍ଟ ହେଉଛି ଇଲେକ୍ଟ୍ରୋନିକ୍ସ ଏଭିଡେନ୍ସ, ସେଇଟା ମଧ୍ୟ ଏଭିଡେନ୍ସ ଆକ୍ଟରେ ଆଡମିସେବୁଲ୍। ଆଉ ଗୋଟେ ହେଉଛି ଡକୁମେଣ୍ଟାରୀ ପ୍ରୁଫ୍, ଭିକ୍ଟିମ୍ର ଯେଉଁ ଲେଖା ସବୁ ରହିଛି, ସେ ଲେଖା ମଧ୍ୟ ଆଇନରେ ଗ୍ରହଣୀୟ। ଯଦି ସେଥିରେ ଭିକ୍ଟିମ୍ଙ୍କ ଲେଖା ଯଦି ସ୍ପଷ୍ଟ ଭାବେ ଭିକ୍ଟିମ୍ ଲେଖିଥିବେ ଯେ ତାଙ୍କୁ ଅଭିଯୁକ୍ତ ବିବାହର ପ୍ରତିଶ୍ରୁତି ଦେଇଥିଲେ ଏବଂ ତାଙ୍କ ସାଙ୍ଗରେ, ମୁଁ ତ ଜାଣିନି, ଯଦି ଏକଥା ଥାଏ, ତାଙ୍କ ସାଙ୍ଗରେ ସମ୍ପର୍କ ରଖିଥିଲେ ଏବଂ ପରିବର୍ତ୍ତିତ ପରିସ୍ଥିତିରେ ସେ ବିବାହ ଠାରୁ ଦୂରେଇ ଯାଇଥିଲେ, ତେଣୁ ଏ କ୍ଷେତ୍ରରେ ମଧ୍ୟ 306 ସାଙ୍ଗରେ ମଧ୍ୟ ଅନ୍ୟାନ୍ୟ 376 ଲାଗିବାର ମଧ୍ୟ କୌଣସି ଆଇନଗତ ଦିଗକୁ ସହଜରେ ଏଡ଼େଇ ଦେଇହେବନି। ଏ ଦଫା ମଧ୍ୟ ଲାଗିପାରିବ ଯଦି ନିର୍ଦ୍ଦିଷ୍ଟ ଥାଏ। କାରଣ ଏଇ ଯେଉଁ ଡକୁମେଣ୍ଟଟା କହୁଛନ୍ତି ମ୍ୟାଡ଼ାମଙ୍କର ହାତ ଲେଖା, ଭିକ୍ଟିମ୍ର ହାତ ଲେଖା, it would be treated as a suicidal note ଏବଂ ଏଭିଡେନ୍ସ ଆକ୍ଟରେ ଏଇଟା ହେଉଛି, ସେକ୍ସନ୍ 30 ଅଫ୍ ଏଭିଡେନ୍ସ ଆକ୍ଟରେ ଏଇଟା ହେଉଛି ମଧ୍ୟ ଆଡମିସେବୁଲ୍। ଏଇଟା ମାନେ ଏଇଟା ଯଦି ହେଉଛି one of the vital piece of evidence। ଯଦି ଏଇଟା ସୁଇସାଇଡାଲ ନୋଟ୍ ଯଦି ଥାଏ, ତାହେଲେ ଅନ୍ୟ କୌଣସି ପ୍ରମାଣ ନଥାଇ ମଧ୍ୟ ଜଣେ ଅଭିଯୁକ୍ତକୁ ମଧ୍ୟ ସୁଇସାଇଡାଲ ନୋଟ୍ ଆଧାରରେ ମଧ୍ୟ ତାଙ୍କୁ ଦଣ୍ଡ ଦେବାର କୌଣସି ଆଇନଗତ ପ୍ରତିବନ୍ଧକ ନାହିଁ।
ଆଜ୍ଞା, ଆଇନଗତ ପ୍ରତିବନ୍ଧକ ନାହିଁ। ତ ବର୍ତ୍ତମାନ ସମୟରେ ଯେମିତି ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ଯେମିତିକି ଆମେ ମଧ୍ୟ ଦେଖେଇଛୁ ଯେ ଯେଉଁ ଅଡ଼ିଓ ଦୁଇ ଜଣଙ୍କର କଥାବାର୍ତ୍ତାର ଏବଂ ଲାଷ୍ଟକୁ ଯେମିତିକି ସୌମ୍ୟଜିତ ତାଙ୍କୁ ମଧ୍ୟ କହୁଛନ୍ତି ଯେ "ତୁ ମରଜା", ମାନେ ହିନ୍ଦୀରେ ସେମାନେ କଥା ହେଉଥିଲେ, ସେଇ ଗୋଟେ ଲାଇନ୍ କହିଛନ୍ତି। ତାପରେ ଶ୍ୱେତାଙ୍କର ଆତ୍ମହତ୍ୟା କଥା ଦେଖନ୍ତୁ, ଡାଏରୀ ମିଳିଛି, ହ୍ୱାଟ୍ସଅପ୍ ଚାଟ୍ ମିଳିଛି। ତ ଯଦି ଆଇନଗତ ଦୃଷ୍ଟିରୁ ଆମେ ଦେଖିବା, ଏତିକି ଜିନିଷ ଜଣକୁ ଅଭିଯୁକ୍ତ କରିପାରିବ ନା ନାଇଁ, ଅଧିକ ପ୍ରମାଣର ଆବଶ୍ୟକତା ରହିଛି? ଆଇନ କ'ଣ କହୁଛି, ଏତିକି ପ୍ରମାଣ ଯଥେଷ୍ଟ?
ନାଇଁ ନା, ମୁଁ ଆପଣଙ୍କୁ କହିଛି, ସବୁ କ୍ଷେତ୍ରରେ ଆଇନ ସବୁବେଳେ ଓରାଲ ଏଭିଡେନ୍ସଟାକୁ ଗ୍ରହଣ କରେ। There must be direct oral evidence। କିନ୍ତୁ ଯେଉଁ କ୍ଷେତ୍ରରେ ଯେଉଁଠି ଓରାଲ ଏଭିଡେନ୍ସ ନାହିଁ, ସିଧାସଳଖ I witness ନାହାନ୍ତି, ସେ କ୍ଷେତ୍ରରେ ମଧ୍ୟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଗ୍ରହଣ କରାଯାଇପାରିବ। ଏଇ ଯେଉଁ କଥା ଗୁଡ଼ିକ ଆପଣ କହିଲେ, ତାଙ୍କର ସୁଇସାଇଡାଲ ନୋଟ୍ କୁହନ୍ତୁ ବା ଭିଡ଼ିଓ ଚାଟ୍, ଯେଉଁ ଏକ୍ସଚେଞ୍ଜ ଅଫ୍ ଚାଟ୍ କୁହନ୍ତୁ, ଏଥିରେ ଯଦି କିଛି ଇନକ୍ରିମିନେଟିଂ ମ୍ୟାଟେରିଆଲ୍ସ ଅଭିଯୁକ୍ତ ବିରୁଦ୍ଧରେ ଆସେ, ତାହେଲେ ଏଇ ଆଧାରରେ ମଧ୍ୟ ଅଭିଯୁକ୍ତକୁ ମଧ୍ୟ ଚାର୍ଜସିଟ୍ କରାଯାଇକି ଟ୍ରାଏଲ୍ କରାଯିବାର ମଧ୍ୟ ସମ୍ଭାବନାକୁ ଏଡ଼େଇ ଦେଇହେବନି। କିନ୍ତୁ ଗୋଟିଏ କଥା ଆମକୁ କହିବାକୁ ପଡ଼ିବ ଏଥିରେ ଯେ ଏଇ ସମସ୍ତ document, it must be forensically examined।